ଦୀପାବଳି ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ଡିଏ ବୃଦ୍ଧି ସହିତ ସେମାନଙ୍କ ଦରମା ଏବଂ ପେନ୍ସନ୍ ମଧ୍ୟ ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଦୀପାବଳି ପୂର୍ବରୁ କେଉଁ ଦିନଠାରୁ ଡିଏ ବୃଦ୍ଧି ହେବ, କେତେ ଟଙ୍କା ଦରମା ବଢ଼ିବ, କେତେ ଟଙ୍କା ଅଧିକା ପେନ୍ସନ୍ ମିଳିବ, ସରକାର କେତେ ଟଙ୍କା ଦରମା ଓ ପେନ୍ସନ୍ ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି, ସେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏହିସବୁ କାମଟି କରିଦିଅନ୍ତୁ। ଦୀପାବଳି ପୂର୍ବରୁ ବଡ଼ ଉପହାର, ଏତେ ବଢ଼ିଯିବ ଦରମା, ଡିଏ ଓ ଏଚ୍ଆର୍ ସହ ମିଶି ମିଳିବ ଅଧିକା ଦରମା। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ଦୀପାବଳି ପୂର୍ବରୁ ଖୁସିର ଖବର। ସୂଚନା ଅନୁଯାୟୀ ସେମାନଙ୍କର ଡିଆର୍ ଆଲାଉନ୍ସରେ 3% ବୃଦ୍ଧି ହେବାର ଆଶା କରାଯାଉଛି, ଯାହା ଡିଏକୁ ବର୍ତ୍ତମାନ 55%ରୁ ବୃଦ୍ଧି କରି 58% ହେବ। ଏହାଦ୍ୱାରା 1.2 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ଏହା ଦୀପାବଳି ସମୟରେ ଆସିବ ବୋଲି କୁହାଯାଉଛି। ସପ୍ତମ ପେ କମିଶନ ଅନୁଯାୟୀ 12 ମାସର ସରବରାହ ସିପିଆଇ ଆଇଡବ୍ଲ୍ୟୁଆର୍ ସର୍ବଜନୀନ ହିସାବରେ ଏହା ଗଣନା କରାଯାଏ। ବର୍ତ୍ତମାନରେ ଡିଏ 55% ରହିଛି। ଏବେ ଏହି 3% ବୃଦ୍ଧି ସହିତ ଏହା 58% ହେବ। ଏହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ମାନେ 1 ଜୁଲାଇ 2025ରୁ ଆପଣମାନଙ୍କର ଦରମାଟି ଯାହା ବୃଦ୍ଧି ହେବ, ତାହା ଏକାଥରକେ ମଧ୍ୟ ମିଳିଯିବ। ଡିଏ ଡିଆର୍ ବୃଦ୍ଧିକୁ ନେଇକି ଏହା ଥିଲା ବଡ଼ ଖବରଟି। ସରକାର ଦୀପାବଳି ପୂର୍ବରୁ କର୍ମଚାରୀମାନଙ୍କ ଡିଏ ଡିଆର୍ ବୃଦ୍ଧି କରିବେ ଏବଂ ସେମାନଙ୍କ ଦରମାଟି ଯାହା ବୃଦ୍ଧି ହେବ, 1 ଜୁଲାଇ 2025 ଠାରୁ ଅଧିକା ଦରମା ମିଳିବ। ଯଦି ସେ ଅଧିକା ଦରମାଟା ମିଳିନାହିଁ, ତାହା ଏକାଥରକେ ମଧ୍ୟ ମିଳିଯିବ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।